Hello guys, welcome to our channel. ତ ବର୍ତ୍ତମାନ ଆମେ ତାଳଚେର ଷ୍ଟେସନରେ ଏବେ ପହଞ୍ଚିଗଲୁ। ତ ବର୍ତ୍ତମାନ ଷ୍ଟେସନ ଭିତରକୁ ଆମେ ଯାଉଛୁ, ଟିକେଟ୍ କାଉଣ୍ଟର ଟିକେଟ୍ କାଟିବୁ ପୁରୀ ପାଇଁ। ତ ବର୍ତ୍ତମାନ ଟିକେଟ୍ କଟା ସରିଗଲା, ଏବେ ଟ୍ରେନ୍ ଆସିବ, ପ୍ଲାଟଫର୍ମ 3 ନମ୍ବରରେ ଲାଗିବ। ତ କିଛି ସମୟ ଅପେକ୍ଷା ପରେ ଟ୍ରେନ୍ ଫାଇନାଲି ଏବେ ଆସିଗଲା। ଏବେ ଟ୍ରେନ୍ରେ ଚଢ଼ିଲୁ। ତ ଏବେ ଟ୍ରେନ୍ ପୁରା ପୁରୀ ଅଭିମୁଖେ ଯାତ୍ରା କରିବ। ଆମେ ଏବେ ଟ୍ରେନ୍ରେ ବସିକି ଯାଉଛୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଉପଭୋଗ କରି ମନୋରଞ୍ଜନ।
ତ ଫାଇନାଲି ଆମେ ଏଇନା ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ତ ଦେଖିଯାଆନ୍ତୁ। ତ ଏବେ ଆମେ ଏଇନା ହୋଟେଲ ଖୋଜିବାରେ ବ୍ୟସ୍ତ। ତ ଆମେ ଚାଲିଲୁ ଏଇନା ହୋଟେଲ ଖୋଜିବାରେ ବ୍ୟସ୍ତ, ହୋଟେଲ ଖୋଜିବା ପାଇଁ। ତ ଦେଖି ଦେଇଥାନ୍ତୁ ଏ ବ୍ଲଗ୍ଟିକୁ ଆଗ ପର୍ଯ୍ୟନ୍ତ। ତ ଆମେ ହୋଟେଲ ଖୋଜିବା ପୂର୍ବରୁ ଆମେ ଏଇନା ଖାଇବାକୁ ଖୋଜିବାକୁ ଯାଉଛୁ। ତ ଆମେ କିଛି ଖାଇସାରିଲା ପରେ ତାପରେ ହୋଟେଲକୁ ଯିବୁ। ତାପରେ ଯାହା ଦେଖି ଯାଉଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆମେ କେମିତି ଆହୁରି ଭଲ କରିବୁ। ତ ବର୍ତ୍ତମାନ ଏବେ ଆମେ ଷ୍ଟେସନ ବାହାରେ ପହଞ୍ଚିଗଲୁ। ତ ଏଠି ଗୋଟେ ତ ଆମେ ଖାଇବା ପାଇଁ ଏବେ ରେଡ଼ି। ତ ଦେଖିପାରୁଥିବେ ମୋ ସାଙ୍ଗ କେମିତି ଖାଉଛି, ବହୁତ ଜୋରେ ଭୋକ ଲାଗୁଥିବାରୁ ସେ ଖାଉଛି। ତ ଆପଣମାନେ ଏବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ଆମର ଖାଇବା ସରିଗଲା। ତ ଆମେ ଯାଉଛୁ, ଆମେ ରୁମ୍ ଖୋଜିବାରେ ବ୍ୟସ୍ତ। ତ ଦେଖିପାରୁଥିବେ, ଆମେ ଫାଇନାଲି ରୁମ୍ ପାଇଗଲୁ, ଗୋଟେ ଭଲ ରୁମ୍ ଶସ୍ତାରେ ପାଇଗଲୁ। ଦେଖିପାରୁଥିବେ, ମୋ ସାଙ୍ଗ ଦୁଇ ଜଣ CSK ଆଉ RC ଭିତରେ ମ୍ୟାଚ୍ ଥିବାରୁ ସେମାନେ ଦୁଇ ଜଣ ମିଶି ଦେଖି ମ୍ୟାଚ୍ ପରବର୍ତ୍ତୀ ଆଲୋଚନା କରୁଛନ୍ତି। ଯେହେତୁ ବବୁଲ ଜଣେ RC fan ଆଉ ସନୁ ଜଣେ CSK fan. ତ ଆମେ ସକାଳୁ ସକାଳୁ ବାହାରିବୁ ପୁରୀ ମନ୍ଦିରକୁ। ଯେତେ ବଡ଼ ଖରା ବି ହେଇଥାଉ, ଏ ମନ୍ଦିରରେ କେବେ ଛାଇ ହିଁ ଦେଖାଯିବ ନାହିଁ। ସୁଦର୍ଶନ ଚକ୍ର ଥିବା ପତାକା ପବନର ପ୍ରତିକୂଳରେ ଉଡ଼ୁଥିବ। ଆମେ ଏଇନା ମନ୍ଦିର ଭିତରୁ ବାହାରି ଦର୍ଶନ କରିକି ବାହାରି ସାରିଲୁଣି। ତ ବହୁତ ଖୁସି ଏବଂ ଆନନ୍ଦ ଲାଗିଲା ମନ୍ଦିର ଭିତରେ ଦର୍ଶନ କରିଥିଲୁ ଠାକୁରଙ୍କୁ। ତ ଆପଣମାନେ ବି କେବେ ଆସିଲେ ଆପଣଙ୍କୁ ସେମିତି ଆନନ୍ଦ ହିଁ ମିଳିବ। ତ ଆପଣମାନେ ଥରେ ଚେଷ୍ଟା ହିଁ କରିବେ ଜୀବନ ଥରେ ଲେଖା ଆସିବା ପାଇଁ। ତ ଆମେ ଦେଖା କରିକି ଆସି ସାରିଲୁଣି। ଆମେ କିନ୍ତୁ ପଶିଥିଲୁ ମନ୍ଦିର ଭିତରେ 5:30ରେ, କିନ୍ତୁ ବାହାରୁ ବାହାରୁ ହେଇଗଲା ଆମକୁ 8:30, 9ଟା। କେବଳ ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ କୋଟି କୋଟି ଲୋକ ଦର୍ଶନ କରିବାକୁ ଆସିଥାନ୍ତି। ତ ମୁଁ ଚାହୁଁଛି ଭିଡ଼ିଓଟିକୁ ଶେଷ କରିବା ପାଇଁ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓର କିଛି ଭୁଲ ଥିଲେ ଆମକୁ କ୍ଷମା କରିଦେବେ।